କଥିତ ଅଛି, ଭଗବାନ ବ୍ୟକ୍ତିଙ୍କୁ ସଦାସର୍ବଦା ପରୀକ୍ଷା କରୁଥାନ୍ତି। ଈଶ୍ୱରଙ୍କ ପ୍ରତି ସମ୍ପୂର୍ଣ୍ଣ ଭାବରେ ସମର୍ପଣ ଭାବ ଥିଲେ ସେ କାହାକୁ ନା କାହାକୁ ଦେବଦୂତ କରି ପଠାଇଥାନ୍ତି। ଏହିଭଳି ଜନୈକ ଅସହାୟ ବ୍ୟକ୍ତିଙ୍କ ପାଖରେ ଦେବଦୂତ ସାଜି ପହଞ୍ଚିଥିଲେ ହିମାଂଶୁ ଶେଖର ସାହୁ ଓରଫ ଲିକୁ ଭାଇ। ଘଟଣାଟି ଥିଲା ଯାଜପୁର ଜିଲ୍ଲା କୋରାଇ ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ରସୁଲପୁର ବ୍ଲକର ପହଙ୍ଗା ପଞ୍ଚାୟତସ୍ଥିତ ଜଗତପୁର ଗ୍ରାମର ଜନୈକ ତିନି ପିଲାଙ୍କର ଜନନୀ ଲିଭର ଖରାପ ଥିବାରୁ 5 ବର୍ଷ ତଳେ ମୃତ୍ୟୁବରଣ କରିଥିଲେ। ଗତ 4 ଦିନ ତଳେ ତାଙ୍କ ବାପା ଜଣ୍ଡିସ୍ ରୋଗରେ ପୀଡ଼ିତ ଥିବାବେଳେ ମୃତ୍ୟୁବରଣ କରିଛନ୍ତି। ଫଳରେ ଏହି ତିନି ବାପା ମା ଛେଉଣ୍ଡ ପିଲା ତାଙ୍କ ବୃଦ୍ଧ ଜେଜେବାପା ଏବଂ ଜେଜେମାଙ୍କ ପାଖରେ ଆଶ୍ରୟ ନେଇଛନ୍ତି। ଯେଉଁ ବୟସରେ ଏ ବୃଦ୍ଧ ଜେଜେମା ଏବଂ ଜେଜେବାପା ପୁଅ ପାଖରେ ଆଶ୍ରୟ ନେବା କଥା, ସେ ପୁଅ ଆଉ ନାହିଁ। ଦରିଦ୍ର ଏବଂ ଅସହାୟ ଅବସ୍ଥାରେ ରହିଥିବା ଜେଜେବାପା ଏବଂ ଜେଜେମାଙ୍କ ପାଖରେ ଏହି ତିନି ନିଷ୍ପାପ ଶିଶୁ କେମିତି ରହିବେ, କେମିତି ପଢ଼ିବେ, କେମିତି ଖାଇବେ ଏବଂ ତାଙ୍କ ବାପାଙ୍କ ଶୁଦ୍ଧିକ୍ରିୟା କେମିତି ହେବ, ତାହା ତାଙ୍କ ପାଇଁ ଚିନ୍ତାର ବିଷୟ ପାଲଟିଥିବା ବେଳେ ଏ ଖବର ପାଇ ଦେବଦୂତ ସାଜି ତାଙ୍କ ନିକଟରେ ପହଞ୍ଚିଥିଲେ ଅଂଶୁମାନ ମେମୋରିଆଲ ଟ୍ରଷ୍ଟର ସମ୍ପାଦକ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଲିକୁ ଭାଇ। 10,000 ଟଙ୍କାର ଆର୍ଥିକ ସହାୟତା କରିବା ସହିତ ରାସନ ସାମଗ୍ରୀ ପ୍ରଦାନ ଏବଂ ସରକାରୀ ଯୋଜନା ଅନୁଯାୟୀ କେମିତି ପିଲାମାନଙ୍କର ଯତ୍ନ ନିଆଯିବ ତାହା ସ୍ଥାନୀୟ ଯୁବକମାନଙ୍କ ସହ ଆଲୋଚନା କରିଥିଲେ। ଆମେ ଆମ ଚ୍ୟାନେଲ ମାଧ୍ୟମରେ ଆପଣମାନଙ୍କୁ ଅନୁରୋଧ କରୁଛୁ କି ଯଦି କେହି ହୃଦୟବାନ ବ୍ୟକ୍ତି ଏହି ତିନି ଅନାଥ ପିଲାଙ୍କୁ ସାହାଯ୍ୟ କରିବା ପାଇଁ ଚାହାନ୍ତି, ତେବେ ଏହି ମୋବାଇଲ ନମ୍ବର 6372199020ରେ ଯୋଗାଯୋଗ କରିପାରିବେ। Bureau report, Guguli news.
ଅଧିକ ଖବର ଜାଣିବା ପାଇଁ ଆମ ଗୁଗୁଲ ନ୍ୟୁଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ।